ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ଆମ ଚ୍ୟାନେଲ୍ ଗାୟତ୍ରୀ ଜୟ ନ୍ୟୁ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଏଇ ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛି ସୁନ୍ଦର ବ୍ଲଗରେ, ମୋ ସୁନ୍ଦର ଛୋଟ ଘରରେ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ 10ଟା ବାଜିଗଲାଣି, ମାଡ଼ିକି ବସି ପଡ଼େ। ଆଉ ଏ ଭିତରେ ଆମେ ଖାଇସାରିଲୁଣି। ଆଉ ଏତେ ଜଳଖିଆ ସକାଳେ ଖାଇଯାଇଥିଲେ, ସେଥିପାଇଁ ଦୁଇ ପଟ ରୁଟି ଖାଇଲେ ଦହି ସହିତ। ଆଉ ମୁଁ ଚା ସହିତ ରୁଟି ଖାଇଦେଲି, ମା ଚା ସହିତ ରୁଟି ଖାଇଦେଲି। ଆଉ ହେଉଛି ଭଜା ଅଛି, ଝିଅ ଆସିଲେ ଖାଇବ। କପଡ଼ା ରହିଗଲା। ଆଉ ଏବେ ଚାଲିଲି ବାସନ ସବୁ ମାଜିବା ପାଇଁ। ସେ ବାଇଗଣ ତଳେ ଚିଲଉଛି, ଡାକୁଛି କ କରିକିନା। ପାଣି କର, ମୁଁ ଯାଉଛି। ଖାଇ ପିଇ ସାରିଲୁଣି, ବାସନ ମାଜିବା ପାଇଁ। ଆଜି ଏବେ ଆସିନି, ଆସିବ, ତା ପାଇଁ କରିଛି, ଖାଇବୁ। ଆଉ ରୋଷେଇ କରିବି। ଆଉ ଟିକେ କାଲି ସଂକ୍ରାନ୍ତି ଯେହେତୁ ବିଶ୍ୱକର୍ମା ପୂଜା ଅଛି, ସେଠି ଟିକେ ଖଟ ପଡ଼ିଲା ସଫା କରିବି, କାହିଁକିନା ପରିଷ୍କାର ସେ ଭଲ ଲାଗିବନି। ଏମିତି ସବୁ ପୂଜା ଅଛି, ଗଣେଶ ପୂଜା ହଉ, ବିଶ୍ୱକର୍ମା ପୂଜା, ଟିକେ ଘର ସଫା କଲେ ଭଲ ଲାଗିବନି। ସଫା କରିବି, ଭାତ ବସେଇଦେବି, ସଫା କରିବି ଯାଉଛି। ତ ରୋଷେଇ କରିବା, ଖାଇବା ପିଇବା କରିବା। ଆଉ ଦେଖିବା କ'ଣ ହେଉଛି, ଦେଖେଇଦେବି। ଆଉ ଆଜି ସବୁ ଭଲ ଲାଗେ, ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅନ୍ କରିଦେବେ। ଏବଂ ଚାଲିଲି ଟିକେ ବାସନ ମାଜିବା ପାଇଁ। ବାସନ ମାଜି ସାରିଲେ କ'ଣ ହେଲା କ'ଣ ନାହିଁ ଆପଣଙ୍କୁ କହିଦେବି। ଟାଇମ୍ 12:30 ହେଇସାରିଲାଣି। ଏ ଭିତରେ ମୁଁ ଖଟ ତଳ ପରିଷ୍କାର କରିସାରିଲିଣି, ଆଲଣା ତଳ ପରିଷ୍କାର କରିସାରିଲିଣି। ଆଉ କ'ଣ କହିବି? ନା ଧୋଇ ସାରିଲିଣି। କାହିଁକି ମୁଁ କ'ଣ ଧୋଇଛି କି? ପୋଛି ଆଣିଛି। ଆଉ ଭାତ ହେଇସାରିଲାଣି, ଆଳୁ ବସେଇଛି। ଆଉ କ'ଣ ଯାଏ କରେ ତରକାରୀ ଆମ ପାଇଁ। 12:30। ଯିବ କ'ଣ ତାଙ୍କ ପରୀକ୍ଷା ଅଛି, ଯିବନି କି? ଏ ଉଠୁ ଉଠୁ, ମୁଁ ଯାଇ କ'ଣ କରେ, ସେ ଖାଇକି ଯିବ। ସ୍କୁଲ ଡ୍ରେସ୍ ହେଇଗଲେ ଯାଅ। ଟାଇମ୍ 3ଟା 15 ହେଇଗଲାଣି। ବର୍ତ୍ତମାନ ବାସନ ମାଜିକି ଆସୁଛି ଖାଇକି। ଆଉ ଆକ୍ଚୁଆଲି ଯେଉଁ ଖଟ ତଳ ସବୁ ପରିଷ୍କାର କଲି, ସେଥିପାଇଁ ରୋଷେଇ କିଛି କରିପାରିନି। ଖାଲି ଆଳୁ ଦେଇଥିଲି, ବାଇଗଣ ପୋଡ଼ା ଆଉ କଲରା ଚିପ୍ସ, ଖଟା, ବଡ଼ି, ବାଦାମ ମଞ୍ଜି ଛଣା, ଏତିକି ନେଇ ଖାଇଦେଲୁ ଆମେ। ଆଉ ଏବେ ଦେଖନ୍ତୁ ଛୁଆଙ୍କର pant shirt, school pant shirt ସବୁ ଶନିବାରରେ ପଡ଼ିଛି। କାଲିକି ଯେହେତୁ ସଂକ୍ରାନ୍ତି ଅଛି, ସକାଳୁ ବହୁତ କାମ ଲାଗିବ ସଫା କରିବା ପାଇଁ, ଲେଟ୍ ହେବ, ଭଲ ଲାଗିବନି। ଆଉ ଟିକେ ବର୍ଷା ଟିକେ ଉଠେଇଲାଣି। ଏବେ ଚାଲିଲେ ଟିକେ ସଫା କରିଦେବି। ଆସିଲେ ଟିକେ ଅଛି ହେଇଯିବ, ଆଉ ଟିକେ ନେଇଯିବା। ତାଙ୍କ ବୁଟ ସବୁ ଧୋଇ ଦେଇକିନା ଆସେ। ତାପରେ ଆସିଲେ ପୁଣି ଭିଡ଼ିଓ ଲୋଡ଼ କନି ଆପଣଙ୍କୁ ପହଞ୍ଚେଇଦେବି। ଏବେ ଚାଲିଲେ ମୁଁ ସଫା କରିବା ପାଇଁ। ଆଉ ମୋବାଇଲ ଚାର୍ଜ ବସେଇଦେବା।
ତ ଦୁଇଟା ହୁଅନ୍ତା ନାଇଁ, ତମେ ଦିନେ ପାଠ ପଢ଼ିଥାନ୍ତ, କ'ଣ ଦରକାର ସୁନା କିଣିଥାନ୍ତ, ସେଥିରେ ଦରକାର 10-20 ହଜାର ବାହାର କରିପାରିଥାନ୍ତ। ମୁଁ ତମକୁ ଖର୍ଚ୍ଚ, ତମେ ବି ମୋତେ ଆହୁରି ବେଶୀ ଖର୍ଚ୍ଚ କର।
ମାନେ ଚା ଟିକେ ଦେଇ ଦେ ଆକ୍ଚୁଆଲି ଆମ ନାଇଁ ନା।
ନାଇଁ, ଏକ ନମ୍ବର।
ନାଇଁ, 2 ନମ୍ବର ଚା। ସତ କଥା ହେଲା, ସମୁଦାୟ କପେ କ୍ଷୀର ଥିଲା। ମୁଁ ଦେଖିଲି।
କପେ କପରେ 3 କପ ପାଣି।
ନାଇଁ, 2 କପ, କପେ କ୍ଷୀରରେ କପେ ପାଣି ଦେଲି। ମାର କପେ, ତମର କପେ। ମୋ ପାଇଁ ଅଲରେଡ଼ି କ୍ଷୀର ନାହିଁ। ତେଣୁକରି କ'ଣ କରିବି, କାହିଁ କ୍ଷୀର ହେଲେ ମୋ ପାଇଁ ମୁଁ ଚା କରିବି।
ଲେମନ ଦେଇନି କି ସେ ଆଜି?
ଏଇଟା ବସେଇଛି କ୍ଷୀର, ସେ ହେଲେ ଝିଅ ପିଇବ, ପୁଣି ମୁଁ ଚା ପିଇବି।
ତାର କହିଲଣି, ଆଉ ଗୋଟେ ରଖିଦେଲଣି ଏକ୍ସଟ୍ରା ଏକାଥରେ।
ସେ କେତେ ଆଣୁଛି ମୁଁ ଦେଖୁଛି।
ରଖିଦେବ, ମାନେ ରହିବନି 2-4 ଦିନ, କ୍ଷୀରରେ ରଖିବ ନା କ'ଣ କରିବ?
ଆଉ ମାନେ ସେମିତି ଚାହା ଦେଇଦେଇଛି ବୋଲି ମୋତେ କେତେ ଠୁକା ହେଉଛି, ଏକ ନମ୍ବର ଚା, 2 ନମ୍ବର ଚା, ତମେ ପିଇଦିଅ, ମୁଁ ଗୋବରା ଦୋକାନ ନା ପିଇବି।
କେତେ ରଖିଲି ଗାଡ଼ି ମୋବାଇଲଟା ମୋ ଝିଆଡ଼େ ଦିନକୁ 10 ଥର ପଇସା ମାଗୁଛୁ ତୁ ଯେମିତି।
ଆମ ଖାତା ସରିଯାଉ, ପୁଣି ସ୍କୁଲରେ ମାଗିବ। ସ୍କୁଲ ଆଇଗଲାଣି, ଗଭର୍ଣ୍ଣମେଣ୍ଟ ସ୍କୁଲ।
ହ୍ୟାଲୋ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ତ ଟାଇମ୍ ପ୍ରାୟ 7ଟା ବାଜିଗଲାଣି ଆଉ ବହୁତ କାମ ଅଛି। ସନ୍ଧ୍ୟା ଦେଇକି ଆସିଲି, ଟିକେ ଚା ପିଇଛି। ଆଉ ଦେଖନ୍ତୁ କେତେବେଳେ ପଡ଼ିଛି ପୁଣି ଚେୟାର ମେଞ୍ଚେ କ'ଣ ତାକୁ ଧୁଆ ଧୁଇ କରିବି। ତ ଭିଡ଼ିଓ କରି ହେବନି, କାହିଁକିନା ସଂକ୍ରାନ୍ତି ତ କାଲିକି ଅଛି। ବହୁତ ଧୁଆ ଧୋଇ, ଘର ଦ୍ୱାର ହେବ, ରୋଷେଇ ହେବ, ସବୁ କାମ ସାରିଲାଣି ବହୁତ ରାତି 12ଟା ବାଜିବ ବୋଧେ ଆଜି। ଆଉ ମୁଁ ଟିକେ ଧୁଆ ଧୁଇ ରାତିରେ କରେ, କ'ଣ ପାଇଁ ନା ଝିଅଟା ଖାଏ ଭାତ, ସାନ ଝିଅଟା। ଆଉ ଭାତ ଖାଇଲେ ସେ କ'ଣ କରେ, ସେ ଘର ଦ୍ୱାର ସବୁ ସମ୍ପୁଳି ପକେଇଦିଏ, ମୋତେ ଭଲ ଲାଗେନି, ସେମିତି କରେ। ଆଉ ଆକ୍ଚୁଆଲି କାଲି ଆମେ ଯେଉଁ ଯାଇଥିଲୁ ଶପିଂ ପାଇଁ, କ'ଣ ପାଇଁ ଯାଇଥିଲୁ, କ'ଣ କ'ଣ ସବୁ ଆଣିକି ଆସିଲୁ, ତାହା ଦେଖିବା ପାଇଁ ବର୍ତ୍ତମାନ ଭିଡ଼ିଓ କରିବା ପାଇଁ ଯାଇଛି। ଏଠି ମୁଁ ସବୁ ରଖିଛି। ଆଉ ମୁଁ କହିଲି ଏମିତି ହାତ ଧରିନା କରିହେବନି, ତେଣୁକରି ମୁଁ ତାକୁ ଷ୍ଟାଣ୍ଡରେ ରଖିଦେଇଛି ମୋବାଇଲଟା। ଆକ୍ଚୁଆଲି ଆଣିଛୁ ଏଇଟା ଗୋଟେ ଝିଅ ପାଇଁ, ଜାଣିଥିବେ ତ ଝିଅ ପିଲାମାନେ ଲଗାନ୍ତି ଏଇଟା ଆଇସାଡ଼ୋ ନା କ'ଣ। ମୁଁ ଏ ବିଷୟରେ କିଛି ଜାଣେନି, ମୁଁ କେବଳ ଫେୟାରଲି ପାଉଡ଼ର ଛଡ଼ା ମୁଁ କିଛି ଲଗାଏନି। କେତେବେଳେ କେମିତି ଟିକେ ମେକଅପ୍ ପାଉଡ଼ର ଟିକେ ଲଗାଏ, ନହେଲେ କିଛି ଲଗାଏନି। ଆଉ ଏବେ ଟିକେ ଟିକେ ବର୍ଷ ହେଲାଣି ଲିପଷ୍ଟିକ୍ ମୁଁ ଲଗାଉଛି, ନହେଲେ ଆଗରୁ ବି ଏତେ ଲିପଷ୍ଟିକ୍ ଲଗାଏନି। ଝିଅଟା ତ ନାଚୁଛି, ଦରକାର ଗଣେଶ ପୂଜାରେ ନାଚ ଅଛି, ସେଟା ଆଣିଛି ତାର। ଆଉ ଏଟା ତ ମୋ ପାଇଁ ଟିକିଲି, 2000 ଗୋଟେ ପିଙ୍କ ମ୍ୟାଜିକ୍ଟା ଆଣିଛି। ମୋ ପାଇଁ ଗୋଟେ ଲିପଷ୍ଟିକ୍। ମୋତେ ଲାଗୁଛି ଏଟା ଦୂରିଆ ଟିକେ ବୋଧେ ଭିଡ଼ିଓଟା ହେଇଯାଉଛି, ମୁଁ ଟିକେ ଜୁମ୍ ଟାଇପ୍ର କରିଦିଏ ଭିଡ଼ିଓଟାକୁ। ଏବେ ଟିକେ ତାକୁ ଛୋଟ କରିଦେଲି। ଆକ୍ଚୁଆଲି ଏଇଟା ହେଲା ଲିପଷ୍ଟିକ୍ ତ ଜାଣିଥିବେ, ଏଇଟା କ'ଣ ମ୍ୟାଟ୍ ନା 3D କ'ଣ କ'ଣ ଲେଖା ହେଇଛି, ଆଉ ଏତେ ଜାଣିନି କିଛି। ଆଉ ଚୁଆଁ ପାଇଁ 10 ଟଙ୍କିଆ ଚେନ୍। ଆଉ ଛୁଆ ପାଇଁ ମାନେ ଜଗନ୍ନାଥ ପାଇଁ ଚୁଡ଼ି, ତାର ହେଲା ଇଏ ପାଉଁଜି। ଆକ୍ଚୁଆଲି ରୂପା ଦୋକାନରେ ଥିଲି ବି, ଆପଣ ଏଇ ଭିଡ଼ିଓ ଦେଖିଥିବେ, ଆଗ ଭିଡ଼ିଓ ଦେଖିଥିବେ। ରୂପା ଦୋକାନରେ ଥିଲୁ, ଯାଇଥିଲୁ, ମାନେ ମୋ ଯେଉଁ ଝିଅ ହେଇଛି ତା ପାଇଁ ଅଣ୍ଟା ଚେନ୍ଟା ଆଣିଲି। ଆଉ ଗୋଟେ ଚନ୍ଦ୍ରଟେ ମୁଁ ଆଣିଛି। ଚନ୍ଦ୍ରଟା ହିଁ ସୁନା ଦୋକାନରେ, ରୂପା ଦୋକାନରେ ଅଛି। ମାନେ ଲକେଟଟା, ସୁନା ଲକେଟଟା ଆଣିଲା ପରେ ଯାଇକି ତାକୁ ଗୁନ୍ଥା ହେବ। ଲକେଟଟାକୁ ମାନେ ଚନ୍ଦ୍ରଟାକୁ ମୁଁ ଆଣିନି। ଆକ୍ଚୁଆଲି ଲକେଟଟା ମୋ ମା ହିଁ ତାକୁ ଦେଉଛି, ମୁଁ ଦେଉନି। ମୁଁ ଦେଉଛି କେବଳ ଅଣ୍ଟା ଚେନ୍, ଚନ୍ଦ୍ରଟା। ଆଉ ମୋ ଛୁଆ ପାଇଁ ଚୁଟି ପାରିବା ପାଇଁ ଟଙ୍କାକିଆ, 2 ଟଙ୍କିଆ ନୁହେଁ, ଟଙ୍କାକିଆ ରୋଲ ନିଜେ ବାଛିକି ମୋ ପାଇଁ ଆଣିଛି। କ୍ଲିପ୍ ଆହୁରି ଏଥିରେ ଅଛି। ଆଉ ବଡ଼ ଝିଅ ପିନ୍ଧିବ ଏ ଯେଉଁ ଲେହେଙ୍ଗା ତା ପାଇଁ କରାହେଇଥିଲା, ସେ ଯେଉଁ ଲେହେଙ୍ଗାଟା ମାନେ ଖସିଯିବ, ସେଥିରେ ପାଇଁ ମୁଁ ଖାଲି ଏଇଟା ଆଣିଛି। ଦେଖନ୍ତୁ, ଦେଖେଇ ଦେଉଛି, ତା ଲେହେଙ୍ଗାଟା ମିଶି ଯାଉଛି ଏଇଟା ପୁରା। ଏ ଥିଲା ପ୍ରାଇସ୍ ଥିଲା 120, ମାନେ 100 ଟଙ୍କା ଦେଇକି ଆଣିଛି। ଦାମିକିଆ ଦେଖୁଥିଲେ, ମୁଁ କହିଲି କିଛି ଦରକାର ନାହିଁ, କାରଣ ଦିନେ ପିନ୍ଧିକି ପକେଇଦେବ ଡ୍ରେସ୍, ଲାଭ ନାହିଁ କିଛି, ପଇସା କାହିଁ ଖର୍ଚ୍ଚ କରିବା। ତେବେ ମୁଁ କମ୍ ଦାମରେ ମାନେ 100 ଟଙ୍କାରେ ଆଣିଛି। ଆଉ ବଡ଼ ଝିଅ ପାଇଁ ସବୁ ମୋର ପାଉଁଜି ଫାଉଁଜି ସବୁ ଥିଲା, ସବୁ ରୂପା ଦୋକାନ ଦେଖେଇ ପାଉଁଜି ସବୁ ଦେଇ ଦେଇକିନା ମୁଁ ଆଣିଛି। ଆକ୍ଚୁଆଲି ଯେଉଁ କେବଳ ବଡ଼ ଝିଅ ନାଗି ପାଉଁଜି ହଲଟା ଆଣିଲି, ସାନ ଝିଅ ପାଇଁ ଗୋଟେ ଲକେଟ୍ ଆଣିଛି। ଏଇଟା ଦେଖନ୍ତୁ ମୋ ଚୁଆଁର ଲକେଟ୍, ଓମ୍ ଭିତରେ ଗଣେଶ ଠାକୁର ଅଛନ୍ତି। ମୁଁ ପୁଣି ବ୍ୟାକ୍ କ୍ୟାମେରା ଟିକେ ଦେଖେଇଦେବି। ଆଉ ଦେଖନ୍ତୁ ପାଉଁଜି ବଡ଼ ଝିଅ ପାଇଁ ଦିପଟ ଯାକ। ଇଏ ଗଲା, ଏଇଟା ତାର ଗଲା। ଏଇଟା ଅଛି। ସବୁ ଅଲଗା ଅଲଗା ରଖିଛି, ନହେଲେ ଏକାଠି ହେଲେ ହଇରାଣ ହେବାକୁ ପଡ଼ିବ। ସେଥିପାଇଁ ଏଇଟା ଅଣ୍ଟା ଚେନ୍ଟା ମୁଁ ଗୋଟେ ଭଲଟେ ଦେଖେଇଲେ 1500 1600 ଟଙ୍କା ଥିଲା। ମୋ ମା କିନ୍ତୁ ମନା କରିଦେଲା, କହିଲା ଛୋଟ ଛୁଆଟା ଏତେ ଟଙ୍କାରେ ଆଣିବୁନୁ। ଆଉ ଏ ଥିଲା 1092 ଟଙ୍କା। ତାର ଏଇଟା ଫାସିଆ, ଏଇଟା ଫାନ୍ଦ ଅଛି, ମାନେ ଛୋଟ ଛୁଆ ପାଇଁ ଠିକ୍ ଅଛି। ଏମିତି ବି ବଡ଼ ଝିଅ ଲଗେଇଥିଲା, ମୋ ମା ତାକୁ ଦେଇଥିଲା। ଏତିକି ସବୁ ଜିନିଷ ଆଣିଛୁ। ଆଉ ଆଜି ପାଇଁ ଭିଡ଼ିଓଟା ହିଁ ଏତିକି। ଯାଉଛି ଟିକେ କାମରେ ଲାଗିବି, ଠାକୁରଙ୍କ ଗାଧେଇ ବାସନ ମାଜିବି, ଲୁଗା ସବୁ ଚଉକିରେ ପଡ଼ିଛି, ମାନେ ମୁଁ ବଦଳିଛି ବର୍ତ୍ତମାନ। ଇଏ ଏବେ ସକାଳେ ଆସିଛନ୍ତି, ମାନେ ଗାଡ଼ି ଧରି ଖଣ୍ଡେ ଆସିଲେ ବଦଳିଛନ୍ତି। ବଡ଼ ଝିଅ ଯାଇଥିଲା ସ୍କୁଲ ପରୀକ୍ଷା ଦେବା ପାଇଁ, ଆସିଲା ତା ଡ୍ରେସ୍ ପୁଣି ପଡ଼ିଲା। ମାନେ ଆଜି ଖାଲି ଦିନ ଯାକ ମୁଁ ଲୁଗାପଟା ଧୋଇକିନି ମୋ ଦିନ ଗଲାଣି, ମାନେ ମୋତେ ଆଜି ଏତେ ପରିଶ୍ରମ ଲାଗିଲାଣି। ତ ଆଜି ବାସନ ମାଜିକିନି ଆସିଲେ ରୋଷେଇ କରିବି। ଆଜି ପାଠ ପଢ଼େଇ ହେବନି, ରୋଷେଇ କରି ସାରିଲା ପରେ ପୁଣି ଘର ଦ୍ୱାର ଧୁଆ ଧୋଇ ହେବ।
ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ଖାଲି ଟିକେ ଆପଣଙ୍କ ବ୍ୟାକ୍ ମଧ୍ୟ ଦେଖେଇ ଦେଉଛି। ଆଶା କରୁଛି ଭିଡ଼ିଓ ଭଲ ଲାଗେ। ଯଦି ଭଲ ଲାଗେ, please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଆପଣ ସମସ୍ତେ ଦେଖିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। କିନ୍ତୁ ବ୍ୟାକ୍ କ୍ୟାମେରା ମୁଁ କରିକି ଦେଖେଇଦେଲି। ଇଏ ମାନେ ଫ୍ରଣ୍ଟ କ୍ୟାମେରା ବି ଯେତିକି ଦେଖିନଥିବେ, ବ୍ୟାକ୍ କ୍ୟାମେରାରେ ଯେ ପାଉଁଜିଟା କେମିତି ହେଇଛି କହିବେ। ମୋତେ ବହୁତ ବହୁତ ଭଲ ଲାଗିଥିଲା। 2700 ଟଙ୍କା ପଡ଼ିଥିଲା ପାଉଁଜି ଦୁଇଟା। ଆଉ ଦେଖନ୍ତୁ ବାଇଗଣର ଲକେଟ୍ ପୁରା ଓମ୍ ଭିତରେ ଗଣେଶ। ଏଇଟା ଆମ ବାଇଗଣର କିଣା ପାଉଁଜି କାନ୍ଦିଲାର ଦୋକାନରେ, କିନ୍ତୁ ଆମ ପାଖରେ ଯେହେତୁ ପଇସା ନାହିଁ, ପଇସା କମ ଦେଖିବାକୁ ପଡ଼ିବ, କାହିଁକିନା ଆମର ଗାଡ଼ି ଚାଲୁନି, ଆମେ ଯେନେ ହଇରାଣ। ତାପରେ ଘରକୁ ବି ଯିବାର ଅଛି, ବିଶ୍ୱକର୍ମା ପୂଜା ଅଛି, ସବୁ ଅଛି, ସବୁଆଡ଼କୁ ଟିକେ ଦେଖିବାକୁ ପଡ଼ିବ, କ'ଣ କରିବା। ଆଉ ତାପରେ ମୁଁ ତ ଆପଣଙ୍କୁ କେବେ ଲୁଚେଇନି ମୋ କଥା, ସବୁ କଥା ମୁଁ ଖୋଲିକି ସବୁବେଳେ କହିଦିଏ। କୁଆଡ଼େ ଥୋଇଦେଲି ରୂପା ଲକେଟ୍ ଚେନ୍ଟା, ଟିକେ ଦେଖି ସାରେ। ଆଉ ଏଇଟା ହେଲା ଅଣ୍ଟା ଚେନ୍, ଦେଖନ୍ତୁ। ଆଉ ଏଇଟା ଝିଅର ହେଲା ଅଣ୍ଟାର। ଲେଡ଼ିଜ୍ ମାନେ ତ ଯେମିତି ଦୋକାନକୁ ଗଲା ମାନେ ଏତିକି, ଆଉ ଟିକେ ଆମେ ଗଲା ଟିକେ ଖିଆପିଆ କରୁ। ଆମ ବାଇଗଣ ଟିକିଲି ଆସିଛି, ସାନ ବାଇଗଣ, ବଡ଼ ବାଇଗଣ ଟିକିଲି ଆସିଛି, ସବୁ ରଖି ପକେଇଛନ୍ତି। ମୁଁ ଏଇଟା ବିଶ୍ୱକର୍ମା ପୂଜା ପାଇଁ ଯିବି ଲଗେଇବି ବୋଲି। ଆକ୍ଚୁଆଲି ମୁଁ ଟିକିଲି ଆଣିବି, ମୋତେ ନହେଲେ ଟିକିଲି ଏତେ ଖାସ୍ ଲାଗେନି, କେବଳ ସେମିତି ସମୟରେ ଲଗାଏ, ନହେଲେ ଅସୁବିଧା ସୁବିଧା ଲଗାଏ, ନହେଲେ ନାହିଁ ଲଗାଏନି ମୁଁ। ମୋତେ ସିନ୍ଦୁର ମୋତେ ବହୁତ ଭଲ ଲାଗେ। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ରଖୁଛୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।